ସକାଳ ନନ୍ଦିଘୋଷ ବହୁତ ସୁନ୍ଦର ବିଷୟ। ନୂତନ ଶିକ୍ଷାନୀତି ଉପରେ ମୁଁ ଭାବୁଛି ଇଏ ଗୋଟେ ଦିଗ୍ଦର୍ଶନ ଦେବ, କାରଣ ପିଲାମାନଙ୍କୁ ଏଇ ଯେଉଁ ହୋମୱାର୍କ ଦିଆଯାଉଛି, ଘରେ ବହୁତ ପଢ଼ାପଢ଼ି କରିକି ଆସ ବୋଲି ଯେଉଁ କୁହାଯାଉଛି ଏବଂ ସେ ବୋଝ ପାଲଟି ଯାଉଛି ଏବଂ ସେଇଟା ରହିଲେ ବା ନ ରହିଲେ ତାର କ'ଣ ନକାରାତ୍ମକ ଭାବ, କ'ଣ ସକାରାତ୍ମକ ଭାବ, ସେ ବିଷୟରେ ଦେବାକୁ, ବକ୍ତବ୍ୟ ରଖିବାକୁ ଯେଉଁ ଦିଆଯାଇଥିଲା, ଡିବେଟ୍ କମ୍ପିଟିସନ୍ ହେଉଥିଲା, ବହୁତ ଭଲ ଲାଗିଲା। ଘଣ୍ଟେ ପୂର୍ବରୁ ଦିଆଗଲା, ଯେଉଁଥିପାଇଁ କି ପିଲାମାନେ ଆଉ ଘୋଷିକି କିଛି କହିପାରିବେନି, ନିଜର ଅନୁଭୂତି କହିବେ, ନିଜେ ଯାହା ଭାବୁଛନ୍ତି କହିବେ। ତାହା ଗୋଟିଏ ଭଲ ଦିଗ ଏଇଥିପାଇଁ ଯେ ଆମେ ଜାଣିପାରିବା ଯେ ପିଲାମାନେ କ'ଣ ଫିଲ୍ କରିପାରୁଛନ୍ତି। ଏବଂ ବହୁତ ପିଲା ତା ସପକ୍ଷରେ ମଧ୍ୟ କହିଲେ। ଏଇଥିପାଇଁ କହିଲେ ଯେ ଆମେ ଯଦି ଘରକୁ କାମ ନ ନେବା, ସ୍କୁଲର ଯେଉଁ ପାଠ ନ ନେବା, ତାହେଲେ ଆମେ କେମିତି ଆଗକୁ ଯିବା? ସେଇଠି ଦୁଇଟି ଦିଗ କଥା ମୁଁ କହିଲି। ମୁଁ କହିଲି, ପିଲାମାନେ, ତୁମେ ଯେଉଁ ପାଠ ନେଉଛ ତାକୁ ବି କର ଏବଂ କାଲି କ'ଣ ପଢ଼ାଯିବ ତାହା ମଧ୍ୟ ଶିକ୍ଷକମାନେ କହିଦେବା କଥା ଯେ କାଲିକି କ'ଣ ପଢ଼ାଯିବ, ତୁମେ ତା ଉପରେ ଟିକେ ଆଖି ପକେଇକି ଆସ। ଆଉ ଯେଉଁ ବୋଝ କଥା ଭାବୁଛ, କେବେ ବୋଝ କଥା ଭାବ ନାହିଁ, ସେ ବୋଝ ନୁହେଁ। ଆପଣ ଯଦି ପାଠକୁ ବୋଝ ବୋଲି ଭାବିଦେବେ, ଖାଲି ଅଙ୍କ ବିଜ୍ଞାନ ଭଳିଆ କଷ୍ଟ ଭାବିଦେବେ, ତାହେଲେ ହେବନି। ଅଙ୍କ ବିଜ୍ଞାନକୁ ମଧ୍ୟ ସାହିତ୍ୟ ଭଳିଆ ଭାବିବ, ଗୀତ ଭଳିଆ ଭାବିବେ, କବିତା ଭଳିଆ ଭାବିବେ ଯଦି, ତାହେଲେ ସ୍ପୃହା ଆସିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଲଗନ, ତୁମେ କେତେ ଭଲ ପାଉଛ ତୁମ ପାଠକୁ। ତ ସେ ବିଷୟରେ ପିଲାମାନେ କହିଲେ। ଜଣେ ଦୁଇ ଜଣ ତାର ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ କହିଲେ ଯେ ଆଜିକାଲି କିଭଳି ଭାବରେ ମାନସିକ ଚିନ୍ତାଗ୍ରସ୍ତ ହୋଇପଡ଼ୁଛନ୍ତି, ଭାରାକ୍ରାନ୍ତ ହୋଇପଡ଼ୁଛନ୍ତି ଏବଂ ସେଥିପାଇଁ ପିଲାମାନେ ଯାହା ମନେ ରଖିବା କଥା ସବୁ ଭୁଲି ଯାଉଛନ୍ତି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ବହୁତ ଦାୟିତ୍ୱ ଅଛି ଯେ ଆମେ ସେତିକି ପାଠ ଦେବା ଘରକୁ ଯେତିକି ପାଠ ସେ କରିକି ଆସିପାରିବେ ଏବଂ ସେ ଖେଳାଖେଳି କରିକି ପାଠ ପଢ଼ିବେ। ଏମିତି ନୁହେଁ ଯେ ଖେଳାଖେଳି ସମୟରେ ବସିକି ପାଠ ପଢ଼ୁଥିବେ, କୌଣସି ପ୍ରୋଜେକ୍ଟରେ କାମ କରୁଥିବେ, ସେ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ପ୍ରସଙ୍ଗଟି ଭାରି ବଢ଼ିଆ ଥିଲା ଏବଂ ନୂତନ ଶିକ୍ଷାନୀତିକୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ଦେବ, ମତାମତ ଦେବ ପିଲାମାନଙ୍କର, ଯେଉଁଟାକି ମୁଁ ଧନ୍ୟବାଦ ଦେବି ପୁଣି ଥରେ ଯେ ସକାଳ ଆଉ ଆମର ନନ୍ଦିଘୋଷ ଟିଭିକି, ଯେଉଁ ଆୟୋଜନ କରିଛନ୍ତି ତର୍କ ପ୍ରତିଯୋଗିତା। ପ୍ରତିବର୍ଷ ମଧ୍ୟ ଆୟୋଜନ କରନ୍ତୁ ଏବଂ ଏଇଭଳି ଭାବରେ କଣ୍ଟେମ୍ପୋରାରୀ ସବଜେକ୍ଟ ରଖନ୍ତୁ। ବହୁତ ଭଲ ଲାଗିଲା ଏବଂ ଜଜ୍ ହେଇ ବସିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି ଏବଂ କୃତଜ୍ଞ ରହୁଛି ସକାଳ ପାଖରେ।